ଖଲ୍ଲିକୋଟରେ ସଡ଼କ ସୁରକ୍ଷା ସପ୍ତାହ। ତ୍ରୁଟିପୂର୍ଣ୍ଣ ଘାଟି ରାସ୍ତା ପାଇଁ ଘଟୁଛି ସର୍ବାଧିକ ଦୁର୍ଘଟଣା। ଜାତୀୟ ରାଜପଥ 16ର ବଡ଼ଘାଟିର ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ସାଙ୍ଗକୁ ଦ୍ରୁତ ଗାଡ଼ି ଚାଳନ, ମଦ, ମୋବାଇଲ କାରଣରୁ ଖଲ୍ଲିକୋଟ ଥାନା ଅଞ୍ଚଳରେ ସର୍ବାଧିକ ଦୁର୍ଘଟଣାମାନ ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ସଡ଼କ ସୁରକ୍ଷା ପାଇଁ ଆୟୋଜିତ ସଚେତନତା ସଭାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିବା ଜଣାପଡ଼ିଛି। ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ଜିଲ୍ଲା ପରିବହନ ବିଭାଗ ଓ ଖଲ୍ଲିକୋଟ ରାହଣ ଦେବୀ ଟ୍ରକ୍ ମାଲିକ ସଂଘ ଓ ଆରସିଏମ୍ କଲେଜ ଏନ୍ଏସ୍ଏସ୍ର ମିଳିତ ସହଯୋଗରେ ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଡ଼ି ଚାଳକମାନେ ରାସ୍ତାର ନିୟମ ନ ମାନି ଦ୍ରୁତ ଗାଡ଼ିରେ ଗାଡ଼ି ଚଳାଇବା ଦୁର୍ଘଟଣାର ମୁଖ୍ୟ କାରଣ। ତେଣୁ କଲେଜ ଛାତ୍ରଛାତ୍ରୀମାନେ ଟ୍ରାଫିକ୍ ଆଇନ ମାନିବା ସାଙ୍ଗକୁ ହେଲମେଟ୍ ନିହାତି ବ୍ୟବହାର କରିବା ପାଇଁ ଧ୍ୟାନ ଦେବା ପରାମର୍ଶ ଦେଇଥିଲେ। ରାସ୍ତା ପ୍ରଶସ୍ତିକରଣ ସାଙ୍ଗକୁ ଏନ୍ଏଚ୍ଆଇଙ୍କୁ ବାରମ୍ବାର ଲେଖାଯାଉଥିବା ପ୍ରକାଶ କରିଥିଲେ। ସଡ଼କ ସୁରକ୍ଷା ସଚେତନତା ସଭାରେ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଆଇଆଇସି ଜଗନ୍ନାଥ ମଲ୍ଲିକ ବଡ଼ଘାଟି ଜେର ତ୍ରୁଟି ଯୋଗୁଁ ରାସ୍ତା ଯୋଗୁଁ ଜିଲ୍ଲାର ସର୍ବାଧିକ ରାସ୍ତା ଦୁର୍ଘଟଣା ଘଟିବା ସହ ଗାଡ଼ି ଚଳାଇବା ସମୟରେ ମୋବାଇଲ ଦୁର୍ଘଟଣାକୁ ଡାକି ଆଣିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ରବୀନ୍ଦ୍ର ଜେନା, ଇଞ୍ଜିନିୟର ତୁଷାର କୁମାର ଆଚାର୍ଯ୍ୟ, ରାହଣ ଦେବୀ ଟ୍ରକ୍ ମାଲିକ ସଂଘର ସଭାପତି ଚକ୍ରପାଣି ରାଉତ, ଆରସିଏମ୍ କଲେଜ ଏନ୍ଏସ୍ଏସ୍ ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ, ରକ୍ଷକର ଏମ୍ଟି ଓ ସୁବଳୟା କଲେଜ ରସାୟନ ବିଭାଗ ଅଧ୍ୟାପକ ଡକ୍ଟର ଜଗଦୀଶ ପାଲ, ଟ୍ରକ୍ ମାଲିକ ସଂଘ ସମ୍ପାଦକ ପ୍ରକାଶ ମିଶ୍ର, ଉପସଭାପତି ତପନ କୁମାର ଆଚାର୍ଯ୍ୟ, ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ରାଜେଶ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଦୁର୍ଘଟଣା ନିୟନ୍ତ୍ରଣ ସମ୍ପର୍କିତ ପ୍ରସ୍ତାବମାନ ରଖିଥିଲେ। ଏ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ପଥପ୍ରାନ୍ତ ନାଟକ ସମେତ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।